ଜନାଦେଶ 2024ରେ ଆପଣଙ୍କୁ ଆମେ ଅପଡେଟ୍ ଦେଉଛୁ, ଗୋଟେ ପରେ ଗୋଟେ ଅପଡେଟ୍ ଦେଉଛୁ, କିଏ କେଉଁ ଆସନରୁ ବିଜୟ ହାସଲ କରୁଛନ୍ତି, କିଏ ପରାସ୍ତ ହେଉଛନ୍ତି, ସେ ସମ୍ପର୍କରେ ତଥ୍ୟ ଦେଉଛୁ। ବର୍ତ୍ତମାନ ଆମ ସହିତ ଦୁଇ ଜଣ ଅତିଥି ସାମିଲ ହୋଇଛନ୍ତି। ଆମ ସହିତ ରାଜନୈତିକ ସମୀକ୍ଷକ ପ୍ରଭୁ କଲ୍ୟାଣ ମହାପାତ୍ର ସାମିଲ ହୋଇଛନ୍ତି ଏବଂ ବିଜେପି ମୁଖପାତ୍ର ପ୍ରକାଶ ରଥ ଆମ ସହିତ ସାମିଲ ହୋଇଛନ୍ତି ଏବଂ ଆମ ସହିତ ଅଛନ୍ତି ବିଜୟ ଦାସ, ଯିଏକି ସ୍ତମ୍ଭକାର, ଏବଂ ମନୋରଞ୍ଜନ ଦାସ, କଂଗ୍ରେସ ମୁଖପାତ୍ର, ଲଗାତାର ଭାବେ ଆମ ସହିତ ଅଛନ୍ତି। ପ୍ରଭୁ, ଯେ କଥା ହେଉଛି, ଏଇ ଯେଉଁ ସଂକେତ ବର୍ତ୍ତମାନ ଆସୁଛି, ଆପଣ ଲକ୍ଷ୍ୟ କରୁଥିବେ ଯେ ଗୋଟିଏ ପରେ ଗୋଟିଏ ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ହାସଲ କରୁଛନ୍ତି। ବିଜୁ ଜନତା ଦଳ ବ୍ୟାକଫୁଟକୁ ପଳାଇଛି, କଂଗ୍ରେସ ମଧ୍ୟ ଗୋଟେ ପ୍ରକାର ଭଲ କରିଛି, କଂଗ୍ରେସର ସଂଖ୍ୟା ବଢ଼ିଛି, ଗତଥରରୁ ଅଧିକ ବଢ଼ିଛି। ତ ଇଏ ପ୍ରକୃତରେ କ'ଣ ସୂଚନା ଦେଉଛି?
ଆପଣ ଖୁବ୍ ଭଲ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ଯେଭଳି ଭାବରେ ଆସୁଛି ଭୋଟ ଫଳାଫଳ ଆସୁଛି, ମୁଁ ଭାବୁଛି ସେ ବିଶ୍ଳେଷଣ କରିବା ପାଇଁ କେତେ ସୁଯୋଗ ଦେବ, ତଥାପି ମୁଁ ଆରମ୍ଭ କରୁଛି। ତିନି ଜଣ ଦାସ ଅଛନ୍ତି, ମୁଁ ଏକମାତ୍ର ମହାପାତ୍ର। ତେଣୁ ମେଜରିଟି ଆପଣ ଜାଣିଛନ୍ତି, ସଂଖ୍ୟାଗରିଷ୍ଠ ହେଉଛି ଗଣତନ୍ତ୍ରର ପ୍ରଥମ। ଠିକ୍ ଅଛି, ଆପଣ ଯାହା ହଉ ମୋତେ ପ୍ରଥମେ କହିଛନ୍ତି। ମୁଁ ଖାଲି କହିବା କଥା ଯେ କ'ଣ ପାଇଁ
ଦୁଇ ଜଣ ଅଛନ୍ତି ଦାସ।
ହଁ, ଦୁଇ ଜଣ ଦାସ ଅଛନ୍ତି, ଯାହା ବି ହେଲେ ସଂଖ୍ୟାଗରିଷ୍ଠ। ଆଚ୍ଛା, ମୁଁ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ବିପର୍ଯ୍ୟୟ ହେଲା କ'ଣ ପାଇଁ ହେଲା, ଆପଣ ଏହା ପଚାରୁଛନ୍ତି ତ? ଆପଣ ଏଥର ନିର୍ବାଚନ ଅନେକ ଦୃଷ୍ଟିରୁ ଭିନ୍ନ ବା ପୃଥକ ଥିଲା। ଲଗାତାର ଭାବରେ ଆପଣ ଦେଖୁଥିଲେ ଓଡ଼ିଶାରେ, ଓଡ଼ିଶା ପରିପ୍ରେକ୍ଷୀରେ କହିବା ପାଇଁ ଚାହେଁ, 25 ବର୍ଷ ଧରିକି ବା 20 15 ବର୍ଷ ଧରିକି ଆପଣଙ୍କର ଗୋଟେ ଏକପାଖିଆ ମତଦାନ ହେଉଥିଲା। ପ୍ରଥମେ 9-10 ବର୍ଷ ହେଲା ବିଜୁ ଜନତା ଦଳ ଆଉ ବିଜେପି ସପକ୍ଷରେ, ତାପରେ ବିଜୁ ଜନତା ଦଳ ସପକ୍ଷରେ ହେଉଥିଲା। ଏଠି ଦୁଇଟି ଯାକ ବିରୋଧୀ ଦଳ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ଥିଲେ। ବିଭିନ୍ନ କାରଣରୁ ସେମାନେ ବିଶ୍ୱାସ ଭାଜନ ହେଇପାରିନଥିଲେ ରାଜ୍ୟବାସୀଙ୍କର। ବିରୋଧୀ ଦଳର ଭୂମିକା ସମ୍ଭବତଃ ସେମାନେ ସଠିକ୍ ଭାବରେ କରୁନଥିଲେ ବୋଲି ଲୋକ ବିଚାରୁଥିଲେ। କିନ୍ତୁ ଏଥର ନିର୍ବାଚନରେ ପ୍ରଥମ ଥର ପାଇଁ ଗୋଟେ ବିରୋଧୀ ଦଳ ହିସାବରେ ଯେଭଳି ଭାବରେ ଲଢ଼ିବା କଥା ଶାସକ ଦଳ ସାଙ୍ଗରେ, ଏଇଥର ପ୍ରଥମ ଥର ପାଇଁ ଲଢ଼ିଲେ।
ନିର୍ବାଚନ ଠିକ ଘୋଷଣା ପର୍ଯ୍ୟନ୍ତ ତ ଚାଲିଥିଲା ମେଣ୍ଟ ହବ, ମେଣ୍ଟ ହବ, ମେଣ୍ଟ ହବ।
ହଁ, ସେଇ କଥା ମୁଁ କହିବାକୁ ଯାଉଥିଲି। ମୁଁ କହିଲି ଯେ ଏ କସରତ ଚାଲିଥିଲା ପୁଣି ଏକାଠି ଲଢ଼ିବା ପାଇଁ, ସେ ମାସାଧିକ କାଳ ସେଇଥିପାଇଁ ଅଚଳାବସ୍ଥା ହେଲା। ଆଜି ଯେଉଁ ଦେଖୁଛନ୍ତି ଫଳାଫଳ ଦେଖୁଛନ୍ତି ବିଜେପି ସପକ୍ଷରେ ଯାଇଛି, ଇଏ ଆହୁରି ବହୁତ ଅଧିକ ସୁଫଳ ମିଳିପାରିଥାନ୍ତା ସେମାନଙ୍କୁ ଯଦି ଆଉ 2 ମାସ ପୂର୍ବରୁ ସେମାନେ ଏଇ ସ୍ୱତନ୍ତ୍ର ଭାବରେ ଲଢ଼ିବେ ବୋଲି ନିଷ୍ପତ୍ତି ବା ସିଦ୍ଧାନ୍ତ ନେଇଥାନ୍ତେ। ଯାହା ବି ହଉ, ବିଳମ୍ବରେ ହେବା ଫଳରେ ନରେନ୍ଦ୍ର ମୋଦି ଆଉ ବିଜେପିର ଶୀର୍ଷ ନେତୃତ୍ୱ ସେମାନେ ଦେଖିଲେ ଯେ ସମୟ ଖୁବ୍ କମ୍ ଅଛି, ଏଣୁ ଏଭଳି ପ୍ରସଙ୍ଗ ଗ୍ରହଣ କରିବା ଦରକାର ଯାହାକି ଓଡ଼ିଶାବାସୀଙ୍କୁ ଆନ୍ଦୋଳିତ କରିବ। ସେଇ ଅନୁସାରେ ସେମାନେ ସିଲେକ୍ଟିଭ ବା ସେମାନେ ଚୟନ କଲେ କ'ଣ, ଆପଣ ଦେଖନ୍ତୁ ଯେତେ ଭାବାବେଗ ପ୍ରସଙ୍ଗ, ଆପଣଙ୍କର ଆବେଗିକ ପ୍ରସଙ୍ଗ, ଆପଣ ଜାଣିଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କ ଚାରିଦ୍ୱାର ଖୋଲିବା କିଭଳି ପ୍ରତିଦିନ ଦର୍ଶନାର୍ଥୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରତ୍ନଭଣ୍ଡାର ସେ ଗଭୀର ଭାବରେ ଆନ୍ଦୋଳିତ କରିଥିଲା ରାଜ୍ୟବାସୀଙ୍କୁ। ରତ୍ନଭଣ୍ଡାରର ଚାବି ସମ୍ପର୍କରେ ଆପଣଙ୍କୁ ଖାଲି ସ୍ମରଣ କରିଦେବା ପାଇଁ ଚାହେଁ, ବୋଧେ ନିର୍ବାଚନ ଦିନେ ଦୁଇ ଦିନ ପୂର୍ବରୁ ଗୋଟେ ବିରାଟ ବିଜ୍ଞାପନ ବାହାରିଲା ବିଜୁ ଜନତା ଦଳ ସ୍ପଷ୍ଟୀକରଣ ଦିଆଗଲା।
ରତ୍ନଭଣ୍ଡାରର ସତ୍ୟ
ମୋର କହିବା କଥା ଯେ ସିଏ ତ ଯାହା ଦାନା ବାନ୍ଧିବା କଥା ବାନ୍ଧି ସାରିଥିଲା, ଯେଉଁ ସ୍ପଷ୍ଟୀକରଣ ଦେବା କଥା ସିଏ ବହୁତ ପୂର୍ବରୁ ସ୍ପଷ୍ଟୀକରଣ ଦେବାର ଜରୁରୀ ଆବଶ୍ୟକତା ଥିଲା।
ମୁଁ ଆସୁଛି ପ୍ରଭୁ, ଟିକେ ଯାନ୍ତ୍ରିକ ତ୍ରୁଟି ରହିଛି। ପ୍ରକାଶ ରଥ ଅଛନ୍ତି ଆମ ସହିତ। ପ୍ରକାଶ ବାବୁ, ଯେଉଁ କଥା କୁହାଯାଉଛି ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ପ୍ରଚାର କରିବା ପାଇଁ, ଦେଖିବେ ସେ ପ୍ରଥମରୁ ମଧ୍ୟ ଗୋଟେ କଥା କୁହାଯାଇଥିଲେ ଯେ ମୁଁ ପ୍ରଚାର କରିବା ପାଇଁ ଆସିନି, ମୁଁ ଆସିଛି ଆପଣମାନଙ୍କୁ ନିମନ୍ତ୍ରଣ କରିବାକୁ। 4 ତାରିଖରେ ବିଜେଡ଼ି ସରକାରର ଏକ୍ସପାୟରି ଡେଟ୍ ଏବଂ ସେ ଗୋଟେ କଥା କହିଥିଲେ 10 ତାରିଖରେ ଭାରତୀୟ ଜନତା ପାର୍ଟି ଏଠି ଶପଥ ଗ୍ରହଣ କରିବ, ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ଏବଂ ଓଡ଼ିଆ ପୁଅ ବା ଓଡ଼ିଆ ଝିଅ ଜଣେ ମୁଖ୍ୟମନ୍ତ୍ରୀ ହେବେ। ଏକଥା କୋଉଠି ନା କୋଉଠି ସତ ହେବାକୁ ଯାଉଛି ପ୍ରକାଶ ବାବୁ?
ଦେଖନ୍ତୁ, ଯେଉଁ କଥା ଓଡ଼ିଶାବାସୀ ଚାହିଁଥିଲେ, ଏଥର ଲୋକେ ଲଢ଼ିଛନ୍ତି ନିର୍ବାଚନ, ଓଡ଼ିଶାବାସୀ ନିର୍ବାଚନ ଲଢ଼ିଛନ୍ତି, ଭାରତୀୟ ଜନତା ପାର୍ଟି, ବିଜେଡ଼ି, କଂଗ୍ରେସ ନିର୍ବାଚନ ଲଢ଼ିଛନ୍ତି, କିଛି ସ୍ୱାଧୀନ ପାର୍ଟି ମଧ୍ୟ ଲଢ଼ିଛନ୍ତି, କିନ୍ତୁ ପ୍ରକୃତରେ ଲଢ଼ୁଥିଲେ ଓଡ଼ିଶାବାସୀ। 25 ବର୍ଷର ଯେଉଁ କୁଶାସନ ଥିଲା, ଆପଣ ଦେଖନ୍ତୁ 1.5 କୋଟି ଦାଦନ ଆମର, ତା ଦେହରେ ସବୁବେଳେ ଯେତେବେଳେ ଆପଣ ଦେଖିବେ ତାଙ୍କ ବିଜେଡ଼ି ଦଳ ବଡ଼ ବଡ଼ ବିଜ୍ଞାପନରେ, ବଡ଼ ବଡ଼ ମ୍ୟାଗାଜିନ୍ରେ ପୁରସ୍କାର ସହିତ କହିବ ଯେ ନମ୍ବର 1 ନବୀନ। 1.5 କୋଟି ଦାଦନରେ ଯଦି ନମ୍ବର 1 ନବୀନ ଏବଂ ଆମର 4.5 କୋଟି ଓଡ଼ିଆ, ତା ଭିତରେ 1.5 କୋଟି ଦାଦନ ଗଲେ, ତାହେଲେ ଆଉ କେତେ ରହିଲେ ଏଠି?
ଆଗରୁ ମଧ୍ୟ 2019ରେ ମଧ୍ୟ ଲୋକ ଦାଦନ ଖଟିଆ ଯାଉଥିଲେ।
ନାଇଁ, ଏତେ ସଂଖ୍ୟାରେ ହେଇନଥିଲା ଏବଂ ଏହାକୁ ବ୍ୟାପକ ଭାବରେ ପ୍ରଚାର କରାଯାଇନଥିଲା। ଏବଂ ଦ୍ୱିତୀୟ କଥା ହେଉଛି ନାରୀ ନିର୍ଯାତନା। ଆପଣ ଦେଖନ୍ତୁ, ସେଇ ବେବିନା କୁହନ୍ତୁ, ପିହୁ କୁହନ୍ତୁ, ପରୀ କୁହନ୍ତୁ, ମାଧବୀଲତା କୁହନ୍ତୁ, ସସ୍ମିତା କୁହନ୍ତୁ, ଯେଉଁମାନଙ୍କୁ ଅତ୍ୟାଚାରିତ କରାଗଲା ସେମାନଙ୍କୁ ନ୍ୟାୟ ଦିଆଗଲା ନାହିଁ, କିନ୍ତୁ ଯେଉଁମାନଙ୍କ ନାଁରେ ଅଭିଯୋଗ ଥିଲା ସେମାନଙ୍କୁ ଟିକେଟ୍ ଦିଆଗଲା। ଆପଣ ଜୁନାଗଡ଼ ଦେଖନ୍ତୁ, ନୟାଗଡ଼ ଦେଖନ୍ତୁ ବା ଚାନ୍ଦବାଲ ଦେଖନ୍ତୁ।
ଏଇଭଳି ଲୋକଙ୍କୁ ଟିକେଟ୍ ଦିଆଗଲା। ଏବଂ ଯେଉଁ କଥା ଚାଷୀମାନଙ୍କ କଥା ଆସିବା, ଯଦି ଚାଷୀମାନଙ୍କର ସର୍ବନିମ୍ନ ଆୟ ଓଡ଼ିଶାରେ କମ୍, 5000 ଟଙ୍କା ମାତ୍ର। ଚାଷୀମାନଙ୍କୁ ଏଠି କିଛି ବ୍ୟବସ୍ଥା ନାହିଁ, ଚାଷୀ ଜଳସେଚନ ବ୍ୟବସ୍ଥା ନାହିଁ। ଏବଂ ଜଗନ୍ନାଥଙ୍କ କଥା କୁହାଗଲା, ଜଗନ୍ନାଥ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଧ୍ୱଂସ କରିବା ପାଇଁ ଯେପରି ଲାଗୁଥିଲା, ଯେମିତି ଏଠି କାଞ୍ଚି ଅଭିଯାନର ବଦଲା ନେବା ପାଇଁ ଏଠି ବାବୁ, ସରକାରୀ ବାବୁ ଯେମିତି ଚେଷ୍ଟା ତାଙ୍କର ଚଲେଇଛନ୍ତି ଏବଂ ମଠ ମନ୍ଦିର ଭଙ୍ଗାଗଲା ଏବଂ ସେଠି ପରିକ୍ରମା ପ୍ରକଳ୍ପ ନାଁରେ ଦୁଇଟି ଚାରୋଟି ପାଇଖାନା କରିଦେଇକରି କୋଟି କୋଟି ଟଙ୍କା।
କିନ୍ତୁ ଯେଉଁ କଥା ପ୍ରଭୁ ବାବୁ କହୁଥିଲେ ଯେ ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ଜଗନ୍ନାଥଙ୍କ ଯେଉଁ ଶ୍ରୀମନ୍ଦିର ରତ୍ନଭଣ୍ଡାର କଥା କୁହନ୍ତୁ, ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେହେତୁ ଓଡ଼ିଆଙ୍କର ଭାବାବେଗର କଥା, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଦେଖିଲେ ଯେ ନାହିଁ, ଇଏ ଗୋଟେ ଭଲ ପ୍ରସଙ୍ଗ ହେଇପାରିବ ଏବଂ ଏ ପ୍ରସଙ୍ଗ ଲୋକଙ୍କ ମନକୁ ଛୁଇଁବ, ମନକୁ ଧରିବ ଏବଂ ଲୋକ ଯେଉଁ 24 ବର୍ଷର ଶାସନ ବିରୋଧରେ ଯେଉଁ ଆଣ୍ଟି ଇନକମ୍ବାନ୍ସି ଅଛି ବା ଲୋକ ଯେଉଁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଇଏ ତାହେଲେ ନିଶ୍ଚିତ ତା ଦେହରେ ଟିକେ ଆଉ ଟିକେ ଯେଉଁ ନିଆଁରେ ଯେଉଁ ଘିଅ ଢାଳନ୍ତି, ନିଶ୍ଚିତ ଭାବରେ ଘିଅ ଢାଳିଦେଲେ ଇଏ ହୁତୁ ହୁତୁ ଜଳିବ ଏବଂ ଲୋକ ଯେଉଁ ପରିବର୍ତ୍ତନ କଥା କହୁଛନ୍ତି, ପରିବର୍ତ୍ତନ ସୁଅ ମଧ୍ୟ ଯିବ।
ନାଇଁ, ବାସ୍ତବ କଥା। ଚିଟଫଣ୍ଡ କଥା ଆପଣ ଦେଖନ୍ତୁ, 4350 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଚିଟଫଣ୍ଡ।
ଚିଟଫଣ୍ଡ କଥା ତ ଆଗରୁ ଆସି, ଚିଟଫଣ୍ଡ ସିବିଆଇ ତଦନ୍ତ କଥା କୁହାଯାଉଥିଲା, ଯେତେବେଳେ ନବୀନ ନିବାସ ପର୍ଯ୍ୟନ୍ତ ଗଲା ସିବିଆଇ, ତାପରେ ପୁଣି ଚୁପ୍।
ହେଲା। ଟଙ୍କା ତ ଲୁଟ୍ କରାଯାଇଥିଲା ନା ନାଇଁ?
ସେତେବେଳେ ଭାରତୀୟ ଜନତା ପାର୍ଟି ଆଗରୁ ଚିଟଫଣ୍ଡ କଥା ଉଠେଇ ନଥିଲା।
ବୁଝିଲି, ଚିଟଫଣ୍ଡ ମାଲିକମାନଙ୍କ ସହିତ ସରକାରୀ ଦଳର ଯେଉଁଭଳି ଭାବରେ ଫଟୋ ସବୁ ଆସିଥିଲା ଏବଂ ଯେଉଁଭଳି ଭାବରେ ସେମାନେ ଚାନ୍ଦା ନେଇଥିଲେ ସେଇ ଚିଟଫଣ୍ଡ ବାଲାଙ୍କଠୁ, ଲୋକେ ବୁଝିଲେ ଆସ୍ତେ ଆସ୍ତେ। ନବୀନ ବାବୁ ଗୋଟେ ଭୁଆଁ ବୁଲେଇକି ରଖୁଥିଲେ ଓଡ଼ିଶାବାସୀଙ୍କୁ, କାରଣ ଓଡ଼ିଶାବାସୀ ଅତ୍ୟନ୍ତ ସରଳ, ଅତ୍ୟନ୍ତ ନିରୀହ। ସେମାନେ ନବୀନ ବାବୁଙ୍କର ବେଶଭୂଷା, ଚାଲିଚଳନକୁ ଦେଖିକି ଭାବୁଥିଲେ ଇଏ ଗୋଟିଏ ଭଦ୍ର ଲୋକଟିଏ ଏବଂ ଲୋକଙ୍କୁ ଶାସନ ଦେବ, ନ୍ୟାୟ ଦେବ, ସବୁ ଦେବ। କିନ୍ତୁ ଯେ ନବୀନ ବାବୁଙ୍କ ପ୍ରଥମ ପାଳି ଶାସନ ପରେ ସେ ଯେତେବେଳେ ଆସ୍ତେ ଆସ୍ତେ, ବିଜୁବାବୁ କହୁଥିଲେ ଯେଉଁ ଅଫିସରମାନେ ଦୁର୍ନୀତି କରୁଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି, ତାଙ୍କୁ ବାଡ଼ାଅ। ଇଏ ସେଇ ଅଫିସରମାନଙ୍କୁ କିଛି ନିର୍ଦ୍ଦିଷ୍ଟ ଅଫିସର, ପୁଣି ସେମାନେ ଅଣ ଓଡ଼ିଆ, ଯେଉଁମାନେ ଓଡ଼ିଆ ନୁହନ୍ତି, ତାଙ୍କୁ ଧରିକିରି ସେ ଶାସନ କଲେ, ଓଡ଼ିଆବାସୀଙ୍କୁ ନିର୍ଯାତନା ଦେଲେ ଏବଂ ଓଡ଼ିଶାବାସୀ ଏଥିରେ ଉତ୍କ୍ଷିପ୍ତ ହେଲେ।
ନିଶ୍ଚିତ ଭାବରେ। ଓଡ଼ିଆ, ଅଣ ଓଡ଼ିଆ ପ୍ରସଙ୍ଗ ମୁଁ ଟିକେ ପ୍ରଭୁ ପ୍ରଭୁ ବାବୁ, ଯେଉଁ କଥା କୁହାଥିଲା ଭି.କେ. ପାଣ୍ଡିଆନଙ୍କ ଫ୍ୟାକ୍ଟର କୋଉଠି ନା ଗୋଟେ ବଡ଼ କାରଣ ବୋଲି ଆମେ କହିପାରିବା ବିଜୁ ଜନତା ଦଳର ପରାଜୟ ପଛରେ?
ଖୁବ୍ ଭଲ ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ଯେଉଁ କିଛି ପ୍ରସଙ୍ଗ ଗଭୀର ଭାବରେ ଆନ୍ଦୋଳିତ କରିଥିଲା ନିର୍ବାଚନ ସମୟରେ, ବିଶେଷ କରି ବିଜୁ ଜନତା ଦଳ ବିପକ୍ଷରେ ଗଲା। ଆମେ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି, ଯେଉଁମାନେ ବିଶ୍ଳେଷଣ କରୁଛନ୍ତି, ଆପଣ ଦେଖନ୍ତୁ ଚାଷୀ ପ୍ରସଙ୍ଗ। ଚାଷୀଙ୍କୁ 3100 ଟଙ୍କା ଦିଆଯିବ MSP ବା ସର୍ବନିମ୍ନ ସହାୟକ ମୂଲ୍ୟ। କିନ୍ତୁ ଏଠି କୁହାଗଲା କ'ଣ ନା, ଏଠି ରାଜ୍ୟ ସରକାର କହିଲେ ଯେ ତାଙ୍କର ଆୟ 2 ଗୁଣ ବଢ଼ିଯାଇଛି, କିନ୍ତୁ ସେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି। ଆମର ଚାଷୀମାନଙ୍କର ମୁଖ୍ୟ ଚାଷ ହେଲା ଧାନ। ଏଣୁ ସେଥିରେ ସେମାନେ କୃଷକଙ୍କର ନେବା ପାଇଁ ଚେଷ୍ଟା କଲେ, ସମର୍ଥନ ସେ ଆନ୍ଦୋଳିତ କଲେ ସେମାନଙ୍କୁ। ଯୁବକମାନଙ୍କ ପାଇଁ ଦେଖନ୍ତୁ, ଶେଷ ମୁହୂର୍ତ୍ତରେ କହିଲେ 10 ବର୍ଷ ପାଇଁ କ'ଣ ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରାଯିବ। କାହିଁକିନା ଯୁବକମାନଙ୍କୁ ପ୍ରଥମେ ବିଜୁ ଯୁବ ବାହିନୀ, ତାପରେ ବିଜୁ ପରିବାର, ଏଭଳି ଭାବରେ କହିକି ସେମାନଙ୍କୁ ଯେଭଳି ଭାବରେ ଶୋଷଣର ଶିକାର ହେଲେ ସେମାନେ ବିନା ବେରୋଜଗାରର, ଏଣୁ ଯୁବବର୍ଗ ସେଥିରେ ସେମାନଙ୍କ ପାଖରୁ ମୁହଁ ଫେରାଇଲେ। ଯାହା କହିଲେ ନବୀନ ପଟ୍ଟନାୟକଙ୍କ, ବିଜୁ ପଟ୍ଟନାୟକଙ୍କ ପୁଅ ହିସାବରେ ନବୀନ ପଟ୍ଟନାୟକଙ୍କୁ ଲୋକ ଶ୍ରଦ୍ଧା ସମ୍ମାନ କରୁଥିଲେ, କିନ୍ତୁ ତା ମାନେ ନୁହେଁ ନବୀନ ପଟ୍ଟନାୟକଙ୍କୁ ଆମେ ଭୋଟ ଦେଇଛୁ, ନବୀନ ପଟ୍ଟନାୟକ ଯାହା ଚାହିଁବେ, ସେ ଯେଭଳି ଢଙ୍ଗରେ ଶାସନ ଚଳେଇଲେ ତାକୁ ଲୋକ ପସନ୍ଦ କଲେ ନାହିଁ। ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିଜୁବାବୁଙ୍କୁ ଦେଖିଛନ୍ତି ଲୋକ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ସିଏ ତାଙ୍କ ଦଳ ବଳ ସମସ୍ତଙ୍କୁ ନେଇକି ନିର୍ବାଚନ ପ୍ରଚାର ଅଭିଯାନ ଚଳାଉଥିଲେ ବା ସରକାର ଚଳାଉଥିଲେ। କିନ୍ତୁ ଦେଖାଗଲା କାଳକ୍ରମେ ନବୀନ ବାବୁଙ୍କର ଅସୁସ୍ଥତାର ବା ଦୁର୍ବଳତାର ସୁଯୋଗ ନେଇକି ଯେଭଳି ଭାବରେ ଆପଣ ଯେଉଁ କହିଲେ ଇଏ ଶାସନ ପରିଚାଳନା କଲେ, ସିଏ ତାଙ୍କର ଅଫିସର ଥିଲେ, ପ୍ରଶାସନିକ କାର୍ଯ୍ୟ ପାଇଁ ନିର୍ଭରଶୀଳ ଥିଲେ, ସିଏ ଭିନ୍ନ କଥା। କିନ୍ତୁ ପରବର୍ତ୍ତୀ ସମୟରେ ସେ ରାଜନୀତିକୁ, ସେ ପ୍ରଶାସକ ଥିଲାବେଳେ ମଧ୍ୟ ରାଜନୀତିକୁ ସେ ତାକୁ ନିୟନ୍ତ୍ରଣ କଲେ। ତାକୁ ତାଙ୍କ ଦଳର ବିଧାୟକ, ମନ୍ତ୍ରୀ, ସାଂସଦ ମଧ୍ୟ ପସନ୍ଦ କରୁନଥିଲେ, କିନ୍ତୁ କହିପାରୁନାହାନ୍ତି, ମୁହଁ ଖୋଲିକି କହିପାରୁନଥିଲେ। ବିରୋଧୀ ଦଳ ତ ସ୍ୱାଭାବିକ ଭାବରେ ସମାଲୋଚନା କରିବା କଥା। ସିଏ ଗୋଟେ ଏଭଳି ସ୍ପର୍ଶକାତର ପ୍ରସଙ୍ଗ ଥିଲା, ତାକୁ ଠିକ୍ ନରେନ୍ଦ୍ର ମୋଦି ତାକୁ ପ୍ରଥମ ଭାଷଣରେ ହିଁ ବ୍ରହ୍ମପୁରରୁ ସେ ସେଇଟାକୁ ଆରମ୍ଭ କଲେ। କାହିଁକିନା ସେ ଜାଣିଥିଲେ ଯେ ଗଭୀର ଭାବରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ରହୁଛି, ନବୀନ ବାବୁ ଯେଉଁ ମାତ୍ରାଧିକ ନିର୍ଭରଶୀଳ ହୋଇପଡ଼ିଛନ୍ତି, ଆଉ ସିଏ ହିଁ ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ଅପହଞ୍ଚ ହୋଇଯାଇଛନ୍ତି। କେବଳ ଯେ ତାଙ୍କ ମାନେ ଦଳ ବା କାହା, ମାନେ ଜନସାଧାରଣ ତ ନିଶ୍ଚିତ ଅପହଞ୍ଚ, କିନ୍ତୁ ତାଙ୍କ ଦଳର ତାଙ୍କର କ୍ୟାବିନେଟ୍ କଲିଗ ବା ମନ୍ତ୍ରିମଣ୍ଡଳର ସଦସ୍ୟ ସମସ୍ତଙ୍କ ପାଇଁ ଅପହଞ୍ଚ ହୋଇଯାଇଛନ୍ତି। ଆଉ ଗୋଟିଏ ଲୋକ ମାଧ୍ୟମରେ ହିଁ ଶାସନ ପରିଚାଳନା, ମୁଁ ଭାବୁଛି ତାକୁ ପସନ୍ଦ କଲେନି ରାଜ୍ୟବାସୀ, ଯେଭଳି ଭାବରେ ଇଏ କରାଗଲା।
ନିଶ୍ଚିତ ଭାବରେ।
ନିର୍ବାଚନ ପ୍ରଚାର ଅଭିଯାନରେ ମଧ୍ୟ ନବୀନ ବାବୁ ଖୁବ୍ କମ୍ ଜାଗାକୁ ଗଲେ, ପାଣ୍ଡିଆନ ଅଧିକା ଜାଗାକୁ ଗଲେ। ଆଉ ଯେଉଁଠି ନବୀନ ବାବୁ ଗଲେ ସେଠି ସେ କେବଳ ନିଜେ ମାଇକ୍ ଧରିକି ରହିଲେ, ଆଉ କେହି ରହିଲେନି।
ଯେ ବର୍ତ୍ତମାନ କ'ଣ ହବ?
ଆପଣ କୁହନ୍ତୁ, ମୁଁ ଜଣେ ଭୋଟର,
ଯଦି ପ୍ରଭୁ ଯଦି ବର୍ତ୍ତମାନ ଏଇ ଯୋଉ ଆସୁଛି ଟ୍ରେଣ୍ଡ ଆସୁଛି ଆପଣଙ୍କର ବିଜୟ ହାସଲ କରିବା ବା ଆଗେଇବା, ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି 33ଟି ଆସନରେ ବିଜେପି ବିଜୟ ହାସଲ କରିଛି ଏବଂ 45 ଆସନରେ ଆଗରେ ଅଛି, ତ 78 ଯଦି ଏଇଟା ରୁହେ ଶେଷ ପର୍ଯ୍ୟନ୍ତ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ସରକାର କରିବ, ତାହେଲେ ଏଇଠି ବିଜୁ ଜନତା ଦଳର ଆପଣଙ୍କ ରାଜନୈତିକ ଭବିଷ୍ୟତ କ'ଣ ଦେଖୁଛନ୍ତି ଆଞ୍ଚଳିକ ଦଳ ହିସାବରେ? ଏବଂ ବିଶେଷ କରି ଭି କେ ପାଣ୍ଡିଆନ ଯାଇକି କିଛି ଦିନ ତଳେ ଗତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଆସିଥିଲେ, ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।